ଟାକୁଆ ଯାଉ ଖାଇ ଅସୁସ୍ଥ ଘଟଣାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୃତକ ହେଉଛନ୍ତି ଜିତା ମାଝୀ। କନ୍ଧମାଳରେ ଆମ୍ବ ଟାକୁଆ ଯାଉ ଖାଇ 6 ଗୁରୁତର ହୋଇଥିଲେ। ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ 2 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଆଜି ଜିତା ମାଝୀଙ୍କର ମୃତ୍ୟୁ ହୋଇଛି। ଜିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। ତାଙ୍କୁ ମେଡିସିନ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଜିତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ହୋଇଥିଲା। କିଡନୀ ଫଙ୍କସନ୍ ଠିକ୍ ଭାବେ ହୋଇପାରୁନଥିଲା। ପ୍ରାୟ 10 ଥରରୁ ଅଧିକ ଡାୟାଲିସିସ୍ କରାଯାଇଥିଲା। କଟକ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦେବାଶିଷ, ଆଉ ଜଣଙ୍କର ଜୀବନ ଗଲା ଏ ବିଷାକ୍ତ ଟାକୁଆ ଖାଇକି, କଥା ହେଉଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକର ଗଦାଧରପୁର ପଞ୍ଚାୟତ ଅନ୍ତର୍ଗତ ଯୋଉ ମାଣ୍ଡିପକା ଗ୍ରାମରେ ଯୋଉ ଆମ୍ବ ଟାକୁଆ ଖାଇ ଯୋଉ ଅସୁସ୍ଥ ହେବା ଘଟଣାରେ କଟକ ଏସ୍ସିବିରେ ଜଣଙ୍କର ମୃତ୍ୟୁ ଘଟିଛି। ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, କଟକ ଏସ୍ସିବି କି ପାଖାପାଖି 2 ଜଣ ଗୁରୁତର ଭର୍ତ୍ତି କରାଯାଇଥିଲା ଏବଂ ଆଜି ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୃତକ ହଉଛନ୍ତି ଗୀତା ମାଝୀ, ଯାହାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଗୁରୁତ୍ୱ ହେଇଥିଲା। ଏବଂ ମୁଁ ଯାହା ଆମକୁ ଯିଏ ଡକ୍ଟର ଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦଉଥିଲେ, ତାଙ୍କର ମଲ୍ଟିପୁଲ ଅର୍ଗାନ ଫେଲୁଅର ଥିଲା। ଅର୍ଥାତ୍ ମୁଁ କହି ରଖିବା ପାଇଁ
ଦେବାଶିଷ, ଟିକେ ଆମେ ରଖୁଛୁ ଆପଣଙ୍କୁ, ପରବର୍ତ୍ତୀ ସମୟରେ ଫେରୁଛୁ। ପ୍ରତିକ୍ରିୟା ଆସୁଛି ଏ ବାବଦରେ, ପ୍ରତିକ୍ରିୟା ଶୁଣି ନେବା, ତାପରେ ଦେବାଶିଷଙ୍କ ପାଖକୁ ଫେରିବା।
ଆମର 2 ଜଣ ପେସେଣ୍ଟ ଯୋଉ ଆସିଥିଲେ, ସେ ଭିତରୁ ଯିଏ ବେଶୀ ଗୁରୁତର ଥିଲେ ଜିତା ମାଝୀ, ତାଙ୍କର ଡାୟାଲିସିସ୍ ଚାଲିଥିଲା ଆଉ ଗତକାଲି ଠାରୁ ତାଙ୍କର ଅକ୍ସିଜେନ ସାଚୁରେସନ ମଧ୍ୟ କମିବାରୁ ସେ ଭେଣ୍ଟିଲେଟରରେ ଥିଲେ ଆଉ ସେ ଆଜି ଦିନ 2:15ରେ ଚାଲି ଯାଇଛନ୍ତି। ଆମର ସବୁ ପ୍ରଚେଷ୍ଟା ସତ୍ତ୍ୱେ ଆମେ ତାଙ୍କୁ ଭଲ କରିପାରିନୁ ଆଉ ସି is no more Gita Majhi. ତାଙ୍କର ଲିଭର କାମ କରୁନଥିଲା, କିଡନୀ କାମ କରୁନଥିଲା, ବ୍ରେନ୍ କାମ କରୁନଥିଲା, ଲଙ୍ଗସ କାମ କରୁନଥିଲା। 4ଟି ଅର୍ଗାନ ଫେଲିୟର ଥିଲା। ସେ ମଲ୍ଟି ଅର୍ଗାନ ଫେଲିୟର ଥିଲେ। ତାଙ୍କ ବ୍ରେନ୍, ଲଙ୍ଗସ, ଲିଭର ସମ୍ପୂର୍ଣ୍ଣ ଭାବରେ ରିକଭର କରିଗଲା, କିନ୍ତୁ କିଡନୀ ପାଇଁ ଡାୟାଲିସିସ୍ ଚାଲିଥିଲା। କିନ୍ତୁ କିଡନୀ ପୁରା ନର୍ମାଲ ହେଇନଥିଲା। ସେ ଧଇଁ ସଇଁ ହେଲେ ଓ ଅକ୍ସିଜେନ ସାଚୁରେସନ ଫଲ୍ କଲା ଆଉ ବର୍ତ୍ତମାନ ସେ ଘଣ୍ଟାଏ ପୂର୍ବରୁ ମେଡିସିନ ଆଇସିୟୁରେ ଏସ୍ସିବି ମେଡିକାଲ କଲେଜରେ ଶେଷ ନିଶ୍ୱାସ ତ୍ୟାଗ କଲେ। 16 ଦିନ ଆମ ପାଖରେ ରହିଛନ୍ତି ଆଉ ଏଠି ଚିକିତ୍ସା ହେଇଛନ୍ତି। ସେ ଅନେକ ଉନ୍ନତି ଲାଭ କରିଥିଲେ। ସେ କଥାବାର୍ତ୍ତା କରୁଥିଲେ, ତାଙ୍କ ଘର ଲୋକଙ୍କୁ ଚିହ୍ନୁଥିଲେ, ଖାଉଥିଲେ, କିନ୍ତୁ ତାଙ୍କର କିଡନୀ ପାଇଁ ଡାୟାଲିସିସ୍ ଚାଲିଥିଲା। 10ଟାରୁ ଉର୍ଦ୍ଧ୍ୱ ଡାୟାଲିସିସ୍ ସେ ଗ୍ରହଣ କରିଛନ୍ତି ଆଉ ଦୁର୍ଭାଗ୍ୟବଶତଃ ଭାବରେ ଆଜି ଚାଲିଗଲେ। ଆମେ ଆଉ ତାଙ୍କୁ ରକ୍ଷା କରିପାରିଲୁନି।
ଦେବାଶିଷ, ଯେମିତି ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଡାକ୍ତର ଜୟନ୍ତ ପଣ୍ଡା କହୁଥିଲେ ଯେ ମଲ୍ଟି ଅର୍ଗାନ ଇଏ ଫେଲୁଅର ଥିଲା, ସମସ୍ତ ପ୍ରକାର ଚେଷ୍ଟା ହେଉଥିଲା, କିନ୍ତୁ ଶେଷରେ ସବୁ କଥା ସବୁ ଉଦ୍ୟମ ଫେଲ୍ ମାରିଲା। ପୁରା ଘଟଣା ବାବଦରେ ଆଉ କିଛି ସ୍ପଷ୍ଟତା ଆମେ ଆପଣଙ୍କ ଠାରୁ ନେବାକୁ ଚାହିଁବୁ। କେତେ ଦିନ ଧରି ସେ ମେଡିକାଲରେ ଥିଲେ, କେମିତି ତାଙ୍କର ଟ୍ରିଟମେଣ୍ଟ ହେଉଥିଲା ଏବଂ ପରିଶେଷରେ ତାଙ୍କର ଜୀବନ ଗଲା?
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଯେମିତି ଡକ୍ଟର ଜୟନ୍ତ ପଣ୍ଡା ସବିଶେଷ ପ୍ରତିକ୍ରିୟା ଦଉଥିଲେ ଏବଂ ତାଙ୍କର ମଲ୍ଟିପୁଲ ଅର୍ଗାନ ଫେଲୁଅର ଥିଲା। ଅର୍ଥାତ୍ ମୁଁ କହି ରଖିବା ପାଇଁ ଚାହିଁବି, ବ୍ରେନ୍ ହଉ କିମ୍ବା ଲିଭର ହଉ, ତ ସମ୍ପୂର୍ଣ୍ଣ ରୂପରେ କିଡନୀ ହଉ, ଖରାପ ଥିଲା। କିନ୍ତୁ ଯେତେବେଳେ ଅର୍ଗାନ ଗୁଡିକ ରିକଭରି କରିବାରେ ଆସିଥିଲା, କିନ୍ତୁ କିଡନୀଟି ରିକଭର କରିନଥିଲା ଏବଂ ତାଙ୍କୁ 10 ଥରରୁ ଉର୍ଦ୍ଧ୍ୱ ଡାୟାଲିସିସ୍ କରାଯାଇଥିଲା। ତାପରେ ବି ତାଙ୍କର କୌଣସି ଉନ୍ନତି ଦେଖାଯାଇ ନଥିଲା। ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ପ୍ରିୟରଞ୍ଜନ, ନଭେମ୍ବର 2 ତାରିଖ ଶନିବାର ଦିନ କଟକ ଏସ୍ସିବି ବଡ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଯାହା ଆମ ପାଖରେ ସୂଚନା ରହିଛି, ବ୍ରହ୍ମପୁର ଏମକେସିଜି ମେଡିକାଲରୁ ତାଙ୍କୁ ଏସ୍ସିବି କି ସ୍ଥାନାନ୍ତର କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ କଟକ ଏସ୍ସିବି ବଡ ମେଡିକାଲର ଯୋଉ ମେଡିସିନର ଆଇସିୟୁ ବିଭାଗରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ମେଡିସିନ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ଜୟନ୍ତ ପଣ୍ଡା, ହେପାଟୋଲୋଜି ବିଭାଗର ଡାକ୍ତର ସୁଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। କିନ୍ତୁ ଯେଉଁପରି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆସ୍ତେ ଆସ୍ତେ ଖରାପ ହଉଥିଲା, ତେଣୁକରି ତାଙ୍କର ରିକଭରି ମଧ୍ୟ ଚାନ୍ସେସ୍ ବହୁତ କମ ଥିଲା। ତଥାପି ଡାକ୍ତରମାନେ ଉଦ୍ୟମ କରୁଥିଲେ ଏବଂ ଯାହା ଡକ୍ଟର ଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦଉଥିଲେ କି ପାଖାପାଖି 16 ଦିନ ତାଙ୍କୁ କଟକ ଏସ୍ସିବି ବଡ ମେଡିକାଲରେ ତାଙ୍କୁ ଚିକିତ୍ସା କରାଯାଇଥିଲା। କିନ୍ତୁ ଆଜି ତାଙ୍କର ମୃତ୍ୟୁ ଘଟିଛି ଦିନ 2ଟା ସମୟରେ। ଯାହା ସୂଚନା ରହିଛି, 2:15 ସମୟରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ନିହାତି ଭାବରେ ଡକ୍ଟର ତ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଥିଲେ, କିନ୍ତୁ କିଡନୀ, ଯେମିତି ଡକ୍ଟର ଜୟନ୍ତ ପଣ୍ଡା କହୁଥିଲେ କି କିଡନୀ ଡାୟାଲିସିସ୍ ଚାଲିଥିଲା, ପାଖାପାଖି 10 ଦିନରୁ ଉର୍ଦ୍ଧ୍ୱ ତାଙ୍କୁ ଡାୟାଲିସିସ୍ କରାଯାଇଥିଲା, କିନ୍ତୁ କିଡନୀରେ କୌଣସି ଉନ୍ନତି ଦେଖାଯାଇ ନଥିଲା। ଯାହା ତାଙ୍କର ମୃତ୍ୟୁ ଘଟିଛି ବୋଲି ଡକ୍ଟର ଜୟନ୍ତ ପଣ୍ଡା ପ୍ରତିକ୍ରିୟା ଦେଇଛନ୍ତି। ପ୍ରିୟରଞ୍ଜନ।
ଓକେ, ପୂର୍ବରୁ ଦୁଇ ଜଣଙ୍କର ଜୀବନ ଯାଇଥିଲା ଏବଂ ଏବେ ଆଉ ଜଣଙ୍କର ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା ଆମ୍ବ ଟାକୁଆରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ 3ରେ ପହଞ୍ଚିଛି। ଜିତା ମାଝୀଙ୍କର ଜୀବନ ଯାଇଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଦେବାଶିଷ ପଣ୍ଡା, ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।